Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମର କିଛି ଦିନ ପର୍ଯ୍ୟନ୍ତ ଆମର କ୍ଲାସ୍ ଟିକେ ବନ୍ଦ ଥିଲା। ଓକେ, ତ ଫ୍ରେଣ୍ଡସ୍, ତ ଆମେ କମ୍ପ୍ୟୁଟର କ୍ଲାସ୍ ଆମେ କଣ୍ଟିନ୍ୟୁ କରିଥିଲେ ଏବଂ ଆମେ 40 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସାରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଠୁ, ଠିକ୍ ଅଛି। ଦେନ୍ ତାପରେ ଆମେ ପୁଣି ଆମର ଥିଓରିକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି? Computer basic architecture was develop by. ତ ଆମେ ଯେତେବେଳେ ଥିଓରିର କ୍ଲାସ୍ ପଢ଼ିଥିଲେ, ତ ସେତେବେଳେ ଆମେ ପଢ଼ିଥିଲେ କି ଯେଉଁ କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର କାହା ଦ୍ୱାରା ଡେଭଲପ୍ ହେଇଥିଲା ନା ଆମର ଜନ୍ ଭନ୍ ନ୍ୟୁମ୍ୟାନଙ୍କ ଦ୍ୱାରା ଡେଭଲପ୍ ହେଇଥିଲା, ଠିକ୍ ଅଛି। ତ ଏଇଠି ହିଁ ଲେଖା ହେଇଛି, ଦେଖନ୍ତୁ, ଯେଉଁ John von Neumann, okay, was introduce the first architecture of computer in 1948, ଠିକ୍ ଅଛି। ତ ଦେଖନ୍ତୁ, 1948ରେ କ'ଣ ହେଇଥିଲା ନା ଜନ୍ ଭନ୍ ନ୍ୟୁମ୍ୟାନ୍ ତ ଆମର କ'ଣ କରିଥିଲେ ନା ତ ପ୍ରଥମେ ଦେଇଥିଲେ, ଓକେ, ତ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେଉଁ first architecture of the computer, ଠିକ୍ ଅଛି। ତ ଏଇଟା ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଏବଂ ଜନ୍ ଭନ୍ ନ୍ୟୁମ୍ୟାନଙ୍କ ବିଷୟରେ ଆମେ ଆହୁରି ଏକ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ପଢ଼ିଥିଲେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଯେଉଁ ରହିଲା, ଆମେ ଏଇଠି ପଢ଼ିଥିଲେ, ଦେଖନ୍ତୁ, ଓକେ। ତ ଯେଉଁ ଏଡଜାକ୍, ଓକେ, ଯେଉଁ କମ୍ପ୍ୟୁଟର ତିଆରି କରିଥିଲେ, ତ ସେଇଟା ଥିଲା ପ୍ରଥମ ଷ୍ଟୋରେଜ୍ କାପାସିଟି ରଖିପାରୁଥିଲା ସେ କମ୍ପ୍ୟୁଟରଟି ଏବଂ ସେ କମ୍ପ୍ୟୁଟର ନାଁ ମନେ ରଖିବେ ଏଡଜାକ୍, ଓକେ। ତ ତାର ଯିଏ ତ ତାକୁ ଯିଏ ଉଦ୍ଭାବନ କରିଥିଲେ, ତ ତାଙ୍କ ନାଁ ହେଉଛି ଜନ୍ ଭନ୍ ନ୍ୟୁମ୍ୟାନ୍, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏବେ ଯିବା, ଆମେ ନେକ୍ସଟ କ୍ୱେଶ୍ଚିନ୍କି ଆମର ଯିବା ଏବେ, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? Who develop integrated chips? Okay, ଯେଉଁ ଇଣ୍ଟିଗ୍ରେଟେଡ୍ ଚିପ୍ସ ବା ଆଇସି, ତ ତାକୁ କିଏ ଡେଭଲପ୍ କରିଥିଲେ? ଓକେ, ତ ତାକୁ କିଏ ଡେଭଲପ୍ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଜେ.ଏସ୍. କିଲବି, ଓକେ, ଜେ.ଏସ୍. କିଲବି, ଓକେ। ତ ଏଇଟା ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଇଠି ହିଁ ଲେଖା ହେଇଛି। ଆମେ ଏଇଠି ଥିଲା ହିଁ ତାର ଏମସିକ୍ୟୁଟା, ଠିକ୍ ଅଛି। ଆମେ ଯେଉଁ ଥିଓରି ପଢ଼ିଥିଲେ, ତ ତାର ଏଇଠି ହିଁ ଥିଲା, ଓକେ। ଦେଖନ୍ତୁ, ଇନ୍ 1958, ଓକେ, 1958 ମସିହାରେ ଜେ.ଏସ୍., ଓକେ, ଜେ.ଏସ୍. କ୍ଲେୟାର କିଲବି, ତ ଇଏ କ'ଣ ତିଆରି କରିଥିଲେ ନା ଇଣ୍ଟିଗ୍ରେଟେଡ୍ ଚିପ୍ସ ତିଆରି କରିଥିଲେ, ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ଚିପ୍ସ ତିଆରି କରିଥିଲେ। ତ ଏଇଟା ଫ୍ରେଣ୍ଡସ୍ ନିହାତି ମନେ ରଖିବେ। ଦେନ୍ ଚାଲନ୍ତୁ, ଆମେ ଯିବା ଏବେ 43 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, 43 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? In the latest generation computer, the instruction are executed, okay. ତ ଦେଖନ୍ତୁ, କହୁଛି ଲାଟେଷ୍ଟ ଜେନେରେସନ୍ର କମ୍ପ୍ୟୁଟର ଯେଉଁ ସବୁ ରହିଲା, ଆମେ ଯେଉଁ ତ ପଢ଼ିଥିଲେ କି ଜେନେରେସନ୍ ଅଫ୍ the computer ଯେଉଁ ପାଞ୍ଚଟା ବିଭାଗରେ ବିଭକ୍ତ କରାଯାଇଛି, ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ଏମିତି ଭାବରେ ଫିଫ୍ଥ ଜେନେରେସନ୍ ଯାଏଁ ଯେଉଁ ବିଭକ୍ତ କରାଯାଇଛି। ଯେଉଁ ଲାଟେଷ୍ଟ ଜେନେରେସନ୍ ବା ଯେଉଁଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ତ ଯେଉଁ latest generation of computer, the instruction, okay, ଆମେ ଯେଉଁ କମ୍ପ୍ୟୁଟରକୁ ଯେଉଁ ଇନଷ୍ଟ୍ରକ୍ସନ୍ ଯାହା ବି ଦେଉଛେ, ତ ସିଏ କାହା ଦ୍ୱାରା ଏକ୍ଜିକ୍ୟୁଟ୍ କରୁଛି? ଓକେ, ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେବ ବୋଥ୍ ୱାନ୍ ଆଣ୍ଡ ଟୁ, ଓକେ। ତ ବୋଥ୍ ୱାନ୍ ଆଣ୍ଡ ଟୁ ଏଇଠି ଅଛି, only parallel and only sequential ମାନେ, ଓକେ। ତ ଦେଖନ୍ତୁ, ଦୁଇଟା ହିଁ ଦେଖନ୍ତୁ, ଏଇଠି କ'ଣ ଲେଖିଛି? In latest generation computer, okay, ଯେଉଁ latest generation computer, the instruction are executed parallel as well as sequential, ଠିକ୍ ଅଛି। ତ ଇନଷ୍ଟ୍ରକ୍ସନ୍ କେମିତି ଏକ୍ଜିକ୍ୟୁଟ୍ ହେଉଥିଲା? ପାରାଲାଲ୍ ଏବଂ ସିକ୍ୱେନ୍ସିଆଲ୍ ଦୁଇଟାକ ମାନେ ଏକ୍ଜିକ୍ୟୁଟ୍ ହେଉଥିଲା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ନିହାତି ଭାବେ ଆପଣଙ୍କୁ ଏଇ ଯେଉଁ ଏମସିକ୍ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ ସବଜେକ୍ଟ ଥିବ, ଏ ଥିଓରି ଥିବ, ଆପଣଙ୍କୁ ନିହାତି ଭାବେ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଯିବା ଏବେ 44 ନମ୍ବର ପ୍ରଶ୍ନ। ଦେଖନ୍ତୁ, 44 ନମ୍ବର ପ୍ରଶ୍ନଟି ଏପଟେ ଅଛି, ଓକେ। ତ ଦେଖନ୍ତୁ, ଏଠି 44 ନମ୍ବର କ୍ୱେଶ୍ଚିନ୍ ଆମର ଆସିଛି। Micro computer hardware consist of three basic category of physical equipment, okay. ଯିଏ ଯେଉଁ କହୁଛି ମାଇକ୍ରୋ କମ୍ପ୍ୟୁଟର, ଆମେ ଯେଉଁ ପଢ଼ିଥିଲେ micro computer, mini computer, main frame computer, super computer, ଏସବୁ ଯାହା ପଢ଼ିଥିଲେ ଆମେ। ତ ଦେଖନ୍ତୁ, ଇଏ କହୁଛି ଯେଉଁ ମାଇକ୍ରୋ କମ୍ପ୍ୟୁଟର ହାର୍ଡ଼ୱେର୍, ଓକେ। ତ ଯେଉଁ ମାଇକ୍ରୋ କମ୍ପ୍ୟୁଟରରେ ଯାହା ବି ହାର୍ଡ଼ୱେର୍ ଅଛି, ଠିକ୍ ଅଛି, କହୁଛି consist of three basic category. କହୁଛି ମାଇକ୍ରୋ କମ୍ପ୍ୟୁଟରରେ ଯେତେ ବି ସବୁ ହାର୍ଡ଼ୱେର୍ ୟୁଜ୍ ହେଇକି ଅଛି, ତ ତାକୁ ତିନୋଟି ବେସିକ୍ ୟୁନିଟ୍ରେ ବିଭକ୍ତ କରାଯାଇଛି, ଓକେ, ବେସିକ୍ କ୍ୟାଟାଗୋରୀ କରାଯାଇଛି ଅଫ୍ ଫିଜିକାଲ୍ ଇକ୍ୱିପମେଣ୍ଟ, ଓକେ। ଯାହା ଯେତିକି ସବୁ ଫିଜିକାଲ୍ ଇକ୍ୱିପମେଣ୍ଟ ରହିଲା, ତ ତାକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ସେସବୁ କ'ଣ କ'ଣ? ଓକେ, ତ ଦେଖନ୍ତୁ, ଏଇଠି ହିଁ ଥିଲା ତାର ଆନ୍ସର୍। ଦେଖନ୍ତୁ, ଏଇଠି ହିଁ ଲେଖା ହେଇଛି, ଓକେ। ତ ଦେଖନ୍ତୁ ଏଇଠି, ଓକେ। ତ ଦେଖନ୍ତୁ, micro computer consist of three basic category of physical equipment, that is କ'ଣ ନା ଗୋଟେ ହେଲା ସିଷ୍ଟମ୍ ୟୁନିଟ୍ ଅଛି, ଆଉ ଗୋଟେ ଇନପୁଟ୍ ବା ଆଉଟପୁଟ୍ ୟୁନିଟ୍, ଆଉ ଗୋଟେ ମେମୋରି ୟୁନିଟ୍। ତ ଏଇ ଯେଉଁ ତିନିଟା ଜିନିଷ କ'ଣ କ'ଣ ଆମେ ପଢ଼ିଲେ? ଗୋଟେ ହେଲା ସିଷ୍ଟମ୍ ୟୁନିଟ୍, ଠିକ୍ ଅଛି, ଏଇଟା ଠିକ୍ ଅଛି। ଆଉ ଗୋଟେ ଇନପୁଟ୍ ଆଉ ଆଉଟପୁଟ୍ ୟୁନିଟ୍, ଆଉ ଗୋଟେ ମେମୋରି ୟୁନିଟ୍, ଓକେ। ତ ଏଇ ଗୋଟେ ହିଁ ଆନ୍ସର୍ 2 ହେଉଛି ଆର ରାଇଟ୍ ଆନ୍ସର୍ 44 ନମ୍ବରର। ଆମେ ଏବେ 45 ନମ୍ବର କ୍ୱେଶ୍ଚିନ୍କି ଯିବା। କହିଲା, which of the following option correctly express the meaning of the term PCs? Okay, PC ମାନେ ଆମେ ପଢ଼ିଥିଲେ ପର୍ସନାଲ୍ କମ୍ପ୍ୟୁଟର ଆମେ ପଢ଼ିଥିଲେ। ତ ଦେଖନ୍ତୁ, ଆ ଦେହରେ କୌଣସି ଜିନିଷ ବି ପର୍ସନାଲ୍ କମ୍ପ୍ୟୁଟର ଏଠି ଦେଇନି। ଦେଖନ୍ତୁ, ଏଇ ଗୋଟେ ହିଁ ଦେଇଛି ଆ ଦେହରେ personal computer. Personal computer widely available to individual workers with which they can access information from large system and increase their personal productivity. Okay, ତ ଏଇ ଗୋଟେ ହିଁ ରହୁଛି ରାଇଟ୍ ଆନ୍ସର୍, ଯେଉଁଟାକି ପିସିର ମିନିଂକୁ ବୁଝାଉଛି। ଓକେ, ତ ଏବେ ଆମେ 46 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 46 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Which of the following is a small microprocessor based computer designed to be used by one person at a time? Okay, ଯେଉଁଟା ୱାନ୍ ପର୍ସନ୍ ମାନେ ଗୋଟେ ମଣିଷ, ମାନେ କେବଳ ଗୋଟେ ଟାଇମ୍ରେ ହିଁ ଜଣେ ହିଁ ୟୁଜର୍ କେବଳ ଗୋଟେ ମାନେ କେଉଁ ଜିନିଷଟାକୁ ମାନେ ୟୁଜ୍ କରିପାରିବ, ଓକେ, ଗୋଟେ ସମୟରେ। ଓକେ, ସେ କହୁଛି ଆ ଭିତରୁ କେଉଁ ଗୋଟେ ଆ ଦେହରୁ which of the following is a small microprocessor based on computer? Okay, ତ ଦେଖନ୍ତୁ, ବେସ୍ଡ କମ୍ପ୍ୟୁଟର ଡିଜାଇନ୍ କହୁଛି, ଆ ଭିତରୁ କେଉଁ କମ୍ପ୍ୟୁଟରଟି ଯେଉଁଟାକି କେବଳ ଗୋଟିଏ ଇଣ୍ଡିଭିଜୁଆଲ, ଓକେ, ଗୋଟେ ସମୟରେ କେବଳ ଗୋଟିଏ ଇଣ୍ଡିଭିଜୁଆଲ ହିଁ ବା ଗୋଟିଏ ୟୁଜର୍ ହିଁ ତାକୁ ଆକ୍ସେସ୍ କରିପାରିବ ବା ଚଲେଇ ପାରିବ। ଓକେ, ତ ଫ୍ରେଣ୍ଡସ୍, ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ପର୍ସନାଲ୍ କମ୍ପ୍ୟୁଟର। ଠିକ୍ ଅଛି। ତ ପର୍ସନାଲ୍ କମ୍ପ୍ୟୁଟର ବା ମୁଁ ଯେଉଁଠି ଏଇନା ପଢ଼ଉଛି ଆପଣଙ୍କୁ କମ୍ପ୍ୟୁଟରରେ, ତ ଏଇ ଯେଉଁ ପର୍ସନାଲ୍ କମ୍ପ୍ୟୁଟର ହେଉଛି କ'ଣ ନା ଯେଉଁଟାକି କେବଳ which of the following କ'ଣ ଲାଗିଲା ନା is a small microprocessor based computer. Okay, ଆ ଦେହରେ ଗୋଟେ ସ୍ମଲ୍ ମାଇକ୍ରୋ ପ୍ରୋସେସର ଲାଗିଛି ଇଣ୍ଟେଲର। ତ ସିଏ କହୁଛି କ'ଣ ନା ଏଇଟା ଡିଜାଇନ୍ ହେଇଛି କ'ଣ ପାଇଁ ନା to be use by one person at a time. ଠିକ୍ ଅଛି। ଦେନ୍ ଚାଲନ୍ତୁ ଆମେ 47 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Tablet PC is a type of. Okay, ଯେଉଁ ରହିଲା tablet, okay, tablet PC is a type of, ଏଇଟା କ'ଣ ନା ମାଇକ୍ରୋ କମ୍ପ୍ୟୁଟର ନା ମିନି କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର? ଓକେ, ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆମର ଟ୍ୟାବଲେଟ୍ ପିସି ହେଉଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର। ଓକେ, ଏଇଠି ଯେଉଁ ମାଇକ୍ରୋ କମ୍ପ୍ୟୁଟର ଆମେ ପଢ଼ିଥିଲେ, ତ ଆର ଏକ୍ଜାମ୍ପଲ୍ ଏଇଠି ଥିଲା। ଦେଖନ୍ତୁ, ଏଇଠି ମାଇକ୍ରୋ କମ୍ପ୍ୟୁଟର ପଢ଼ିଥିଲେ। ତ ମାଇକ୍ରୋ କମ୍ପ୍ୟୁଟର କ'ଣ କ'ଣ ଯାଉଛି ନା ଡେସ୍କଟପ୍ କମ୍ପ୍ୟୁଟର ବା ପର୍ସନାଲ୍ କମ୍ପ୍ୟୁଟର ବା ପିସି ଯାଉଛି, ଲ୍ୟାପଟପ୍ ଯାଉଛି। ଓକେ, ଦେନ୍ ଆମର ଏଠି କୋଶ୍ଚିନ୍ କ'ଣ ଥିଲା ଦେଖନ୍ତୁ, ଆମର ଥିଲା ଏଠି ଟ୍ୟାବଲେଟ୍ ପିସି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ତ ଏଇଥିରେ ହିଁ ଯାଉଛି। ଓକେ, ହ୍ୟାଣ୍ଡହେଲ୍ଡ ବା ଯେଉଁ palm top, okay, tablet computer. Okay, ତ ଏସବୁ ଯାଉଛି କ'ଣ ନା ୱାର୍କ ଷ୍ଟେସନ୍ କମ୍ପ୍ୟୁଟର। ଏସବୁ ଯାଉଛି କେଉଁଥିରେ ନା ମାଇକ୍ରୋ କମ୍ପ୍ୟୁଟର ଯାଉଛି। ଓକେ, ତ ଦେଖନ୍ତୁ, ଆମର ଯେଉଁ ଥିଲା ଏଇଟା ଯେଉଁ ଟ୍ୟାବଲେଟ୍ ପିସି, ତ ସେଇଟା କେଉଁଥିରେ ଯାଉଛି ନା ଆମର ମାଇକ୍ରୋ କମ୍ପ୍ୟୁଟର ଯାଉଛି। ଓକେ, କେଉଁଥିରେ ଯାଉଛି ଫ୍ରେଣ୍ଡସ୍ ଆମର ସେଇଟା ନା ମାଇକ୍ରୋ କମ୍ପ୍ୟୁଟରରେ ଯାଉଛି। ଠିକ୍ ଅଛି। ତ ଏବେ ଆମେ 48 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Computer that are portable and convenient to use for the user who travel are known as. Okay, ଦେଖନ୍ତୁ, computer that are portable, portable ମାନେ ଗୋଟେ ସ୍ଥାନରୁ ଯଦି ଅନ୍ୟ କୌଣସି ସ୍ଥାନକୁ ଯାଇ ହେଲା ଅତି ଇଜିରେ, ତାକୁ କହନ୍ତି portable and convenient to use for the user who travel are known as. Okay, ସେ କମ୍ପ୍ୟୁଟର କ'ଣ କହେ? ସୁପର କମ୍ପ୍ୟୁଟର ତ ଜମା ବି ନୁହେଁ, ମିନି କମ୍ପ୍ୟୁଟର ଜମା ବି ନୁହେଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ତ ଜମା ବି ନୁହେଁ। ଓକେ, ଲ୍ୟାପଟପ୍ କେବଳ ଦେଇଛି ଗୋଟେ ଏକ୍ଜାମ୍ପଲ୍ ମାଇକ୍ରୋ କମ୍ପ୍ୟୁଟରର, ତ ଏଇ ଗୋଟେ ହିଁ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଲ୍ୟାପଟପ୍କୁ ଆମେ ଅତି ଇଜିରେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ନେଇପାରିବା। ତ ଓକେ, ତ ଏଇଟା ହେଲା ରାଇଟ୍ ଆନ୍ସର୍ ହେବ 48 ନମ୍ବରର। ଓକେ, ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଲ୍ୟାପଟପ୍। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 49 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Desktop and personal computer are also known as. Okay, ଏଇ ଯେଉଁ ଡେସ୍କଟପ୍ ଏବଂ ପର୍ସନାଲ୍ କମ୍ପ୍ୟୁଟରକୁ ଆମେ ଆଉ କ'ଣ କହିପାରିବା? ଦେଖନ୍ତୁ, ଏଇଟା ଗୋଟେ ଅତି ମାନେ ସହଜ କ୍ୱେଶ୍ଚିନ୍, ଆମେ ଏଇଠି ହିଁ ପଢ଼ିଥିଲେ। ଦେଖନ୍ତୁ, ଡେସ୍କଟପ୍ ଆଉ ପର୍ସନାଲ୍ କମ୍ପ୍ୟୁଟରକୁ ଆମେ କ'ଣ କହିପାରିବା? ଦେଖନ୍ତୁ, ଏଇଠି ଲେଖିଥିଲେ ଆମେ ଡେସ୍କଟପ୍ ଏବଂ ପର୍ସନାଲ୍ କମ୍ପ୍ୟୁଟରକୁ ଆମେ ଆଉ କ'ଣ କହିପାରିବା? ଦେଖନ୍ତୁ, କ'ଣ ଲେଖିଛି ନା ସୁପର କମ୍ପ୍ୟୁଟର ନା ସର୍ଭର କହିପାରିବା ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ପେରିଫେରାଲ ଇକ୍ୱିପମେଣ୍ଟ ନା ତାକୁ କହିବା ମାଇକ୍ରୋ କମ୍ପ୍ୟୁଟର। ଓକେ, ତ ତାକୁ ଆମେ କ'ଣ କହିବା ନା ମାଇକ୍ରୋ କମ୍ପ୍ୟୁଟର କହିବା। ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ ଫ୍ରେଣ୍ଡସ୍? ଆମେ ଡେସ୍କଟପ୍ ଆଉ ପର୍ସନାଲ୍ କମ୍ପ୍ୟୁଟରକୁ ଆମେ ଆଉ କ'ଣ କହିପାରିବା ନା ତାକୁ କହିପାରିବା ମାଇକ୍ରୋ କମ୍ପ୍ୟୁଟର। ଠିକ୍ ଅଛି। Which of the following uses a handheld operating system? Okay, ଦେଖନ୍ତୁ, ଏ ହ୍ୟାଣ୍ଡହେଲ୍ଡ ଅପରେଟିଂ ସିଷ୍ଟମ୍ କିଏ ୟୁଜ୍ କରେ? ତ ଆର ରାଇଟ୍ ଆନ୍ସର୍ଟି ଫ୍ରେଣ୍ଡସ୍ କ'ଣ ହେବ ଆମର ନା APAD. Okay, sorry, APDA. Okay, ତ ଦେଖନ୍ତୁ, ଆମେ ଏଇଠି ହିଁ ପଢ଼ିଥିଲେ। ଦେଖନ୍ତୁ ଏଇଗୁଡ଼ିକ। Okay, they use the pen for input instead of keyboard. PDA full form କ'ଣ ହେଉଛି ନା ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ। ଓକେ, ତ ଫ୍ରେଣ୍ଡସ୍, ସେଇଟା ବି ମନେ ରଖିବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଉଛି ନା APDA. Okay, which ଯେଉଁଟାକି ନା ଗୋଟେ ହ୍ୟାଣ୍ଡହେଲ୍ଡ ଅପରେଟିଂ ସିଷ୍ଟମ୍। ଓକେ, ଦେନ୍ ଚାଲନ୍ତୁ ଆମେ ଯିବା ଆମେ ଏବେ 51 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 51 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଏଇ ଯେଉଁ ପାମ୍ ଟପ୍ ରହିଲା, ଓକେ, ଏ ଯେଉଁ palm top computer is also known as. Okay, ଦେଖନ୍ତୁ, ଏଇଠି ହିଁ ଦେଇଛି। ଦେଖନ୍ତୁ, ଏଇଠି ଆମେ ପଢ଼ିଥିଲେ, ଏଇଠି ହେଲା ହ୍ୟାଣ୍ଡ ହେଲ୍ଡ। ଓକେ, ହ୍ୟାଣ୍ଡ ହେଲ୍ଡ ବା ଏଇ ଯେଉଁ ପାମ୍ ଟପ୍ କମ୍ପ୍ୟୁଟର। ଓକେ, ତ ତାକୁ କ'ଣ କହିପାରିବା ଆମେ? ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ମଧ୍ୟ କହିପାରିବା। ତ ଦେଖନ୍ତୁ, ଏଇଠି କେଉଁଠି ହ୍ୟାଣ୍ଡ ହେଲ୍ଡ ଦେଇଛି? ଓକେ, ଦେଖନ୍ତୁ, ଏଇଠି ହିଁ ଦେଇଛି, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଦେଇଛି ଏଠି। ତ ବହୁତ ବହୁତ ଇଜି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଥିଓରି ୟାକୁ ଭଲସେ ପଢ଼ିଥିବେ, ତ ଆପଣ ଅତି ଇଜିରେ ସାରିପାରିବେ। ଓକେ, ଦେଖନ୍ତୁ, ଆମେ ଆଗ ଥିଓରି ପଢ଼ୁଛେ, ଦେନ୍ ଆମେ ତାପରେ MCQs କରୁଛେ। ତ ସେଥିପାଇଁ ଆମକୁ ବହୁତ ସହଜରେ ମନେ ରହିପାରୁଛି। ଠିକ୍ ଅଛି। ଦେଖନ୍ତୁ, 52 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? A central computer that holds collection of data and programs for many PCs. Okay, ସେ କହୁଛି ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ଯେଉଁଟାକି କ'ଣ କରେ ନା ଗୋଟେ collection of data and programs for many PC. Okay, ତାକୁ ଆମେ କ'ଣ କହିବା? ଓକେ, ତ ଫ୍ରେଣ୍ଡସ୍, ଆମେ ତାକୁ କ'ଣ କହିବା ନା ଆମେ ତାକୁ ସର୍ଭର କହିବା। ଓକେ, ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ କଥା କହୁଥିଲି, ଯେତେବେଳେ ଆମ ଗୋଟେ ମନେକର ଆମ ଗୋଟେ ରେଜଲ୍ଟ ବା କୌଣସି ଗୋଟେ ୱେବସାଇଟ୍ରୁ କୌଣସି ଗୋଟେ ଧର କୌଣସି ସଙ୍ଗ୍ ଡାଉନଲୋଡ଼୍ କଲେ, କିମ୍ବା ନହେଲେ ଆମର ଯେଉଁ କଲେଜ ୱେବସାଇଟ୍ରୁ ମନେକର ଆମ ରୋଲ୍ ନମ୍ବର ମାରିକି ବା ଆମ ରେଜଲ୍ଟ ଦେଖିଲେ, ତ ସେସବୁ ସର୍ଭରରେ ସେଇଟା ଷ୍ଟୋର୍ ହେଇକି ସବୁ ଅଛି। ଓକେ, ସେସବୁ ଜିନିଷ ସବୁ ସର୍ଭରରେ ଷ୍ଟୋର୍ ହେଇକି ଥାଏ, ମୁଁ ଆପଣଙ୍କୁ କହିଥିଲି। ତ ସିଏ କ'ଣ କଲା? କହିଲା central computer that hold collection of data. Okay, ତ ବହୁତ ସାରା ଡାଟା ଯିଏ କଲେକ୍ସନ୍ କରେ, ପ୍ରୋଗ୍ରାମ୍ ଫର୍ ମେନି ପିସିସ୍, ତ ତାକୁ ଆମେ ସର୍ଭର ହିଁ କହିଥାଉ। ଓକେ, ଦେଖନ୍ତୁ, ଯଦି ଆପଣ ୱେବସାଇଟ୍ ବିଷୟରେ କିଛିଟା ନଲେଜ୍ ଥିବ, ତ ଆମେ ସର୍ଭର ହିଁ ହୋଷ୍ଟ କରିଥାଉ। ମନେକର ଆପଣ କୌଣସି ଗୋଟେ ୱେବସାଇଟ୍ ଖୋଲିବେ, ତ ତା'ର ଜିନିଷ, ତାର ଯେତେ ବି ସବୁ ଡକୁମେଣ୍ଟ ଫାଇଲ୍ ସବୁ କେଉଁଠି ରୁହେ? ତାର ସବୁ ସର୍ଭରରେ ରୁହେ। ତ ସେଥିପାଇଁ ଆମକୁ ପ୍ରଥମେ ଗୋଟେ ସର୍ଭରଟେ ଆମକୁ ଗୋଟେ ହୋଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଯାହା ବି ସବୁ ଜିନିଷ ରହିଲା, ଏ central computer that holds collection of data and programs for many PCs, ତ many PCs, workstation and other computer is କ'ଣ କହିବା ତାକୁ ନା ତାକୁ ଫ୍ରେଣ୍ଡସ୍ ଆମେ କହିବା ଗୋଟେ ସର୍ଭର। ଓକେ, ଯିଏକି ସମସ୍ତ ଡାଟାକୁ କଲେକ୍ସନ୍ କରି ରଖେ ଏବଂ ଆମେ ତାକୁ ଇଜିରେ ଆକ୍ସେସ୍ କରିପାରୁ। ଠିକ୍ ଅଛି। ତ ତାକୁ ଆମେ କହିବା ସର୍ଭର କହିପାରିବା। Okay, which computer is used for computer aided design? Okay, ଯେଉଁ CAD ରହିଲା, which computer is used for computer aided design calculation? ଠିକ୍ ଅଛି। ତ ଦେଖନ୍ତୁ, ଏଥିରୁ ରାଇଟ୍ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ ନା ମିନି କମ୍ପ୍ୟୁଟର, ନା ସୁପର କମ୍ପ୍ୟୁଟର, ନା ମେନ୍ ଫ୍ରେମ୍ କମ୍ପ୍ୟୁଟର, ନା ମାଇକ୍ରୋ କମ୍ପ୍ୟୁଟର। ଓକେ, ତ ଆମେ ମଧ୍ୟ ଏଇଟା ମଧ୍ୟ ଥିଓରି ପଢ଼ିଥିଲେ କି ଏଇଟା ଯେଉଁ ମିନି କମ୍ପ୍ୟୁଟର ଯାଉଛି CADଟା। ଓକେ, ତ ଦେଖନ୍ତୁ, ଏଠି ଯେଉଁ ମିନି କମ୍ପ୍ୟୁଟର ଅଛି, ଦେଖନ୍ତୁ ଲେଖା ହେଇଛି। ଓକେ, ତ ଦେଖନ୍ତୁ, computer aided design, okay, calculation। ତ ଏଇଟା କେଉଁଥିରେ ଯାଉଛି? ଆମର ମିନି କମ୍ପ୍ୟୁଟର ଯାଉଛି। ଠିକ୍ ଅଛି। ତ ମିନି କମ୍ପ୍ୟୁଟରରେ ଯାଉଛି ଏଇଟା। ଠିକ୍ ଅଛି। ଏଇଟା ନିଶ୍ଚୟ ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖିଥିବେ। ତ ଏଇଟା ମିନି କମ୍ପ୍ୟୁଟର ଯାଉଛି। ଦେଖନ୍ତୁ, but nowadays, ତ ଏସବୁ, but now they are being used as a central computer, which is known as server. ଠିକ୍ ଅଛି। ତ ଏବେ ଯେଉଁ ମିନି କମ୍ପ୍ୟୁଟରଟାକୁ ଆମେ କ'ଣ କହିପାରୁଛେ? ସର୍ଭର ବୋଲି କହୁଛେ। ଠିକ୍ ଅଛି। ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Which of the following is a generally costlier? Okay, କ'ଣ କହୁଛି ଆ ଭିତରୁ ସବୁଠାରୁ କେଉଁଟା କଷ୍ଟଲିୟର? ଓକେ, ତ ଏଇଟା ସର୍ଭର ନା ଏଇଟା ପର୍ସନାଲ କମ୍ପ୍ୟୁଟର ନା ନୋଟବୁକ୍ କମ୍ପ୍ୟୁଟର ନା ଲ୍ୟାପଟପ୍ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଯେହେତୁ ସାଇଜ୍ରେ ମଧ୍ୟ ବହୁତ ବଡ଼ ଏବଂ ହ୍ୟୁଜ୍ ଆମାଉଣ୍ଟ ଡାଟା ଇଏ ଷ୍ଟୋର୍ କରିପାରେ। ଠିକ୍ ଅଛି। ତ ଆକୁ ତ ଏଇ ହିଁ ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ହିଁ କଷ୍ଟଲିୟର। ଆ ଭିତରେ ଯେତେ ବି ସବୁ କମ୍ପ୍ୟୁଟର ଦେଲା, ମେନ୍ ଫ୍ରେମ୍ କମ୍ପ୍ୟୁଟର ସବୁଠାରୁ ଅଧିକ କଷ୍ଟଲିୟର। ଠିକ୍ ଅଛି। ଆ ଭିତରେ ଯେତେ ବି ସବୁ ରହିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି କ'ଣ ହେବ ନା main frame computer. The user generally applies dash to access the main frame or super computer. Okay, ଯେଉଁ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ତ ଆମ ୟୁଜର୍ସ କ'ଣ ୟୁଜ୍ କରେ? ଓକେ, ଦେଖନ୍ତୁ, ୟୁଜର୍ସ କ'ଣ ୟୁଜ୍ କରେ? ନୋଡ଼ ୟୁଜ୍ କରିଥାଏ। ଓକେ, ନୋଡ଼ ୟୁଜ୍ କରିଥାଏ। ଓକେ, ତ ଏଇ ବିଷୟରେ ଆମେ ନୋଡ଼ ବିଷୟରେ ପଢ଼ିବା। ଓକେ, ଯେଉଁ ଆଗକୁ ନେକ୍ସଟ କ୍ଲାସ୍ରେ ଅଛି, ଆମେ ଯେତେବେଳେ ନେଟୱାର୍କିଂ ବିଷୟରେ ପଢ଼ିବା, ତ ଏଇ ସବୁ ନୋଡ଼ କ'ଣ ଜାଣିବା ବହୁତ ଇଜିରେ। ଠିକ୍ ଅଛି। ତ ଖାଲି ବାସ୍ ଖାଲି ମନେ ରଖିଥାନ୍ତୁ ନୋଡ଼। ଓକେ, ଠିକ୍ ଅଛି, ନୋଡ଼ ୟୁଜ୍। ଓକେ, ତ ଆମେ ଆଗକୁ ପଢ଼ିବା ନୋଡ଼ ଏସବୁ କ'ଣ, ନେଟୱାର୍କିଂ ଟପୋଲୋଜି, ତ ବହୁତ ସାରା ଜିନିଷ ଅଛି, ଆମେ ସେସବୁ ବିଷୟରେ ପଢ଼ିବା ଯେତେବେଳେ ସେ ଚାପ୍ଟର ଆସିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ଟି କ'ଣ ରହୁଛି ଫ୍ରେଣ୍ଡସ୍? ନୋଡ଼। ଓକେ, ତ ଚାଲନ୍ତୁ ଆମେ ଯିବା ଏବେ 56 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? These are specially design computer that perform complex calculation extremely, okay, rapidly. Okay, ଯେଉଁଟାକି ରାପିଡ଼ଲି, ଅତି ସହଜରେ ବା ଅତି ଜଲ୍ଦି ଯେଉଁଟା କମ୍ପ୍ଲେକ୍ସ କାଲକୁଲେସନ୍କୁ ସେ ସଲ୍ଭ କରିଦିଏ, ତ ଆମେ ଜାଣିଛେ ସେସବୁ ହେଉଛି ସୁପର କମ୍ପ୍ୟୁଟର। ଠିକ୍ ଅଛି। ତ ଆମେ ତ ଇଏକୁ ବହୁତ ଭଲସେ ପଢ଼ିଥିଲେ। ତ ତାକୁ ଆମେ କ'ଣ କହୁଛେ? ତ କହିଦେ ସୁପର କମ୍ପ୍ୟୁଟର। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ଟି ଫ୍ରେଣ୍ଡସ୍ କ'ଣ ହେବ ନା 56 ନମ୍ବର ରାଇଟ୍ ଆନ୍ସର୍ଟି ହେବ ସୁପର କମ୍ପ୍ୟୁଟର।
A dash is a large and expensive computer. ଦେଖନ୍ତୁ, ଏ ସୁପର କମ୍ପ୍ୟୁଟର ହିଁ ହେଉଛି ସବୁଠାରୁ ବଡ଼ ଏବଂ ଏକ୍ସପେନ୍ସିଭ୍ ମଧ୍ୟ କମ୍ପ୍ୟୁଟର ମଧ୍ୟ, capable of performing scientific and business application. Okay, ଦେଖନ୍ତୁ, ରାଇଟ୍ ଆନ୍ସର୍ଟି କ'ଣ ହେବ ଫ୍ରେଣ୍ଡସ୍? ଏଇଟା ମଧ୍ୟ ହେବ ସୁପର କମ୍ପ୍ୟୁଟର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି କ'ଣ ହେବ? 57 ନମ୍ବର ସୁପର କମ୍ପ୍ୟୁଟର। 58 ନମ୍ବର ଚାଲନ୍ତୁ ଯିବା। First super computer develop in India. Okay, ଇଣ୍ଡିଆରେ କେଉଁଟା ସବୁଠାରୁ ପ୍ରଥମ ସୁପର କମ୍ପ୍ୟୁଟର ଯେଉଁଟାକି ଡେଭଲପ୍ ହେଇଥିଲା? ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖନ୍ତୁ, ଇଣ୍ଡିଆରେ ପ୍ରଥମ ସୁପର କମ୍ପ୍ୟୁଟର କେଉଁଟାକି, ମାନେ କେଉଁଟା ଡେଭଲପ୍ ହେଇଥିଲା? ଓକେ, ଦେଖନ୍ତୁ, ଏଇଟା ବହୁତ ବହୁତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ପରମ। ଓକେ, ଏଇ ନାଁଟା ମନେ ରଖନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଥିଲା, ଏଇଠି ଆମେ ପଢ଼ିଥିଲେ। ଠିକ୍ ଅଛି, ଏଇଠି ଥିବ ଏଇନେ। ଠିକ୍ ଅଛି, ଏଇଠି ଦେଖନ୍ତୁ, Param was the first super computer develop in India in 1990. Okay, 1990 ମସିହାରେ ଯେଉଁଟାକି ଡେଭଲପ୍ ହେଇଥିଲା ଇଣ୍ଡିଆରେ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ପ୍ରତ୍ୟୁଷ ମଧ୍ୟ, ଏଇଟା ଗୋଟେ super computer is the dash fastest super computer in the world. Okay, ୱାର୍ଲଡରେ ଏଇଟା କେଉଁ ସ୍ଥାନ ଅଧିକାର କରୁଛି ନା fourth fastest super computer in the world. Okay, ଦେଖନ୍ତୁ ତ ଏଇଟା ମଧ୍ୟ ବହୁତ ବହୁତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ଓକେ, ତ ଫ୍ରେଣ୍ଡସ୍, ଏଇଟା ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିବେ। ଦେନ୍ ତାପରେ Pratyush super computer is dedicated for. Okay, ତ ଇଏ କ'ଣ ପାଇଁ ଏଇଟା ସୁପର କମ୍ପ୍ୟୁଟରଟା ତିଆରି ହେଇଥିଲା? ଓକେ, କ'ଣ ପାଇଁ ଏଇଟା ଡେଡିକେଟେଡ଼ ଥିଲା ନା ଏଇଟା ୱେଦର ଫରକାଷ୍ଟିଂ। ଓକେ, ପାଣିପାଗର ଯେଉଁ ପୂର୍ବାନୁମାନ ପାଇଁ ଏଇଟା ଥିଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେ ତାରି ପାଇଁ ଏଇଟା ଡେଡିକେଟେଡ଼ ଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 61 ନମ୍ବରଠୁ କଣ୍ଟିନ୍ୟୁ କରିବା ଏବଂ ଦେଖିବା କିଛିଟା MCQs କରିବା। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।